Hello everyone, welcome to Raj Education. ଆଜିର ଭିଡ଼ିଓରେ ଆମେ ଦେଖିବା ଶ୍ରେଣୀ ନବମର ପ୍ରଥମ ପାଠ ଜୈବ ବିବିଧତା। ଆମ ଏଇ ଚ୍ୟାନେଲରେ ଶ୍ରେଣୀ ନବମ ଓ ଶ୍ରେଣୀ ଦଶମର ଯେଉଁ 2023 ପାଇଁ କ୍ଲାସ୍ ଆରମ୍ଭ ହୋଇଯାଇଛି, ତ ତୁମେ ଆସି ଆମ ଚ୍ୟାନେଲରେ ଦେଖ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ ପିଲାମାନେ। ଆମ ଏଇ ଚ୍ୟାନେଲରେ 200 ଜଣ ଫ୍ୟାମିଲି ମେମ୍ବର ଯୋଡ଼ି ସାରିଲେଣି, ତ ତୁମେ ବି ଜଲ୍ଦି ଜଲ୍ଦି ଯୋଡ଼ିକି 500 ଫ୍ୟାମିଲି ମେମ୍ବର କରିଦିଅ। ଏଇ ଭିଡ଼ିଓର ଲାଇକ୍ ଆମେ ରଖିବା 100ଟି। ଏଇଟା ତୁମ ଯେଉଁ ଅବକାଶ କାଳୀନ ଗୃହ କାର୍ଯ୍ୟ ମଧ୍ୟ ପାଇଁ କାମ ଦେବ, ତ ତୁମେ ଆସି ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ତ ଦେଖିବା ପିଲାମାନେ, ପାଠର ନାଁ ହେଉଛି ଜୈବ ବିବିଧତା। ଓ ପିଲାମାନେ, ଯଦି ତୁମକୁ ନୋଟ୍ସ ଦରକାର ତ ତୁମେ ନିଶ୍ଚୟ କହିବ, କମେଣ୍ଟରେ ଜଣାଇବ ନୋଟ୍ସ ଦରକାର। ଓ ତା'ର ପ୍ରଶ୍ନ ଉତ୍ତର, ଯେଉଁ ବହିର ପ୍ରଶ୍ନ ଉତ୍ତର ଅଛି ନା, ତ ଦରକାର ତ ମୋତେ କମେଣ୍ଟରେ ଜଣାଇବ, ମୁଁ ନେଇକି ଆସିବି ଭିଡ଼ିଓ। ତ ଦେଖିବା, ଆଗକୁ ବଢ଼ିବା। ବିବିଧତା, ଯେଉଁ ଏ ବିବିଧତା ଦେଖିବା। ବର୍ତ୍ତମାନ ଆମେ ଆମକୁ ଓ ଆମର ସାଙ୍ଗକୁ ଯଦି ଗୋଟିଏ ମାଙ୍କଡ଼ ସହିତ ତୁଳନା କରିବା, ତାହେଲେ ମଣିଷ ଓ ମାଙ୍କଡ଼ ମଧ୍ୟରେ ଗଠନର କିଛି ସାମଞ୍ଜସ୍ୟ ଓ କିଛି ପାର୍ଥକ୍ୟ ରହିଥିବା ଜଣାପଡ଼ିବ। ଯଦି ସାମଞ୍ଜସ୍ୟ କହିଲେ ପିଲାମାନେ ଜାଣିଛ ନା? ଯଦି ନ ଜାଣିଥିଲେ, ସାମଞ୍ଜସ୍ୟ ଓ ପାର୍ଥକ୍ୟ ନ ଜାଣିଥିଲେ ମୋତେ କମେଣ୍ଟ କରିବ, ମୁଁ ସେପାରେଟ୍ ଭିଡ଼ିଓ ନେଇକି ଆସିବି ତା ବିଷୟରେ। ତେବେ ଆମେ ଓ ଆମ ସାଙ୍ଗ ଭିତରେ ରହିଥିବା ସାମଞ୍ଜସ୍ୟ ତଥା ଅର୍ଥାତ୍ ମନୁଷ୍ୟ ଓ ମନୁଷ୍ୟ ମଧ୍ୟରେ ଥିବା ସମାନତା ମନୁଷ୍ୟ ଓ ମାଙ୍କଡ଼ ମଧ୍ୟରେ ଥିବା ସାମଞ୍ଜସ୍ୟ ତୁଳନାରେ ଅଧିକ। ଏଠାରେ ପିଲାମାନେ ଦେଖିପାରୁଥିବ, ମନୁଷ୍ୟ ଓ ମାଙ୍କଡ଼ ମଧ୍ୟରେ ଥିବା ସାମଞ୍ଜସ୍ୟ ତୁଳନାରେ ଅଧିକ। କେଉଁଟା ଅଧିକ ନା ଯେଉଁ ମନୁଷ୍ୟ ମନୁଷ୍ୟ ମଧ୍ୟରେ ସମାନତା ମନୁଷ୍ୟ ଓ ମାଙ୍କଡ଼ ମଧ୍ୟରେ ସାମଞ୍ଜସ୍ୟ ତୁଳନାରେ ଅଧିକ। ସେହିପରି ଯଦି ଗୋଟିଏ ଗାଈକୁ ଏହି ତୁଳନା ପ୍ରକ୍ରିୟା ଯୋଡ଼ିଦେବା, ତେବେ ଦେଖାଯିବ ଯେ ମଣିଷ ଓ ମାଙ୍କଡ଼ ଭିତରେ ଥିବା ସାମଞ୍ଜସ୍ୟ ଗାଈ ତୁଳନାରେ ବେଶ ଅଧିକ। ତୁମେ ଦେଶୀ ଗାଈ ଓ ଜର୍ସି ଗାଈର ନାମ ଶୁଣିଛ କି? ଦେଶୀ ଗାଈଟିଏ ଜର୍ସି ଗାଈ ଭଳି ଦେଖାଯାଏ କି? ତ ଏଇଟାକୁ ଛାଡ଼ିବା, ଆମେ ଆଗକୁ ବଢ଼ିବା। ପୃଥିବୀ ପୃଷ୍ଠରେ ଥିବା ଅସଂଖ୍ୟ ଜୀବମାନଙ୍କୁ ଅନୁଧ୍ୟାନ କଲେ ଜଣାଯାଏ ଯେ ଏକ ବ୍ୟାକ୍ଟେରିଆର ଆକାର ଅତି ଛୋଟ। ଏହା ଖାଲି ଆଖିରେ ଦେଖାଯାଏ ନାହିଁ, ତେଣୁ ଏହାର ଦୈର୍ଘ୍ୟ ପ୍ରସ୍ଥକୁ ମାଇକ୍ରୋମିଟରରେ ପ୍ରକାଶ କରାଯାଏ। ଏଇଟା ଦେଖିବା ସୂତ୍ର, ତୁମ ପରୀକ୍ଷାରେ ମଧ୍ୟ ପଡ଼ିପାରେ। ଏଇଟା ଗୋଟେ ସୂତ୍ର, ତୁମେ ନୋଟ୍ କରିପାର। ତାପରେ କିନ୍ତୁ ତିମି ଓ ରେଡ୍ଉଡ୍ ଗଛ ଭଳି ବୃହତ୍କାୟ ଜୀବମାନଙ୍କର ଦୈର୍ଘ୍ୟକୁ ଆମେ ମିଟରରେ ପ୍ରକାଶ କରି ତାହା ଯଥାକ୍ରମେ ପ୍ରାୟ 30 ଓ 100 ମିଟର ବୋଲି କହିଥାଉ। ଜୀବମାନଙ୍କ ଜୀବନ କାଳରେ ମଧ୍ୟ ବିଶେଷ ଅସମାନତା ରହିଥାଏ। ଯେପରିକି ଶାଗୁଆନ ବା ଟିକ୍ ଗଛ ପ୍ରାୟ 100ରୁ 150 ବର୍ଷ ବଞ୍ଚି ରହୁଥିବା ବେଳେ କୋଲକାତା ବଟି ସରି ପିଲାମାନେ, ବଟାନିକାଲ ଗାର୍ଡ଼େନରେ ଥିବା ବଟବୃକ୍ଷ, ଗ୍ରେଟ୍ ବାନିଆନ୍ ଟ୍ରି, ପ୍ରାୟ 200 ବର୍ଷରୁ ଅଧିକ ସମୟ ବଞ୍ଚି ରହିଥିବାର ପ୍ରମାଣ ରହିଅଛି ନା। ପିଲାମାନେ, ଶାଗୁଆନ ଓ ଟିକ୍ ଗଛ କେତେ ବର୍ଷ ବଞ୍ଚେ ନା, ଏଠାରେ ଦେଇଦେଇଛି 100ରୁ 150 ବର୍ଷ ପର୍ଯ୍ୟନ୍ତ ବଞ୍ଚି ରହିଥାଏ। ତାପରେ ଯେଉଁ କେଉଁଠାରେ ଅଛି ନା କୋଲକାତାର ବଟାନିକାଲ ଗାର୍ଡ଼େନ। ଯଦି ପିଲାମାନେ ତୁମକୁ କୋଲକାତା ବଟାନିକାଲ ଗାର୍ଡ଼େନ ବିଷୟରେ ଜାଣିବାର ଅଛି ତ ମୋତେ କମେଣ୍ଟ କରିବ, ମୁଁ ତା ପାଇଁ ହେଲେ ସେପାରେଟ୍ ଭିଡ଼ିଓ ନେଇକି ଆସିବି। ତାପରେ ସେଇଟା 200 ବର୍ଷରୁ ଅଧିକ ସମୟ ବଞ୍ଚି ରହିଛି, ଯେଉଁ ବଟାନିକାଲ ଗାର୍ଡ଼େନରେ ଅଛି ଯେଉଁ ବଟବୃକ୍ଷ। ସେହିପରି ପ୍ରାଣୀମାନଙ୍କ କ୍ଷେତ୍ରରେ ମଶା ଭଳି କେତେକ ପତଙ୍ଗର ଆୟୁଷ ମାତ୍ର ଅଳ୍ପ ଦିନ, କିଛି ଦିନ ହୋଇଥିବା ବେଳେ କେତେକ କଇଁଛ ପ୍ରାୟ 200 ବର୍ଷ ପର୍ଯ୍ୟନ୍ତ ବଞ୍ଚି ରହିଥାନ୍ତି। ଜୀବମାନଙ୍କର ଜୀବନ କାଳରେ ତାରତମ୍ୟ ଥିଲା ଭଳି ସେମାନଙ୍କ ଶରୀର ରଙ୍ଗର ବିଭିନ୍ନତା ମଧ୍ୟ ଅନନ୍ୟ। ଯେପରିକି ଶୁଆର ରଙ୍ଗ ସବୁଜ ହେଲାବେଳେ ମୟୂରର ପୁଚ୍ଛର ରଙ୍ଗ ବେଶ ଆକର୍ଷଣୀୟ ହୋଇଥାଏ। ବାଘର ଶରୀରରେ ଥିବା ପଟା ପଟା ଦାଗ ଅନ୍ୟ ପଟାନ୍ତର ନଥାଏ। ପୁଣି କେଉଁ ଫୁଲ ଗଛରେ ଫୁଲର ରଙ୍ଗ ଲାଲ ତ କାହାର ହଳଦିଆ ଅଥବା ଧଳା କିମ୍ବା ବାଇଗଣୀ ହୋଇ ରଙ୍ଗ ବେରଙ୍ଗର ପ୍ରଜାପତିଙ୍କ ସହିତ ଫୁଲ ବଗିଚାଟିଏ ମଧ୍ୟ ବେଳେବେଳେ ଏକ ଇନ୍ଦ୍ରଧନୁର ବିସ୍ମୟ ସୃଷ୍ଟି କରିଥାଏ। ପ୍ରାକୃତିକ ପରିବେଶରେ ଏହି ବିଭିନ୍ନତା ସୁସ୍ପଷ୍ଟ। ଅତଏବ ଯେକୌଣସି ପ୍ରାକୃତିକ ପରିବେଶର ପ୍ରକୃତିର ଅନନ୍ୟ ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାର ଜୀବମାନଙ୍କ ଏକତ୍ର ସହବାସସ୍ଥାନକୁ ଜୀବ ବିବିଧତା ବା ଜୈବ ବିବିଧତା ବା ଜୀବଜଗତର ବିବିଧତା କୁହାଯାଏ। ତାପରେ ପୃଥିବୀର ପ୍ରତ୍ୟେକ ପ୍ରାକୃତିକ ପରିବେଶ କେଉଁ କେଉଁଟା ଦେଖିନେବା ନା, ଜଙ୍ଗଲ, ପାହାଡ଼, ପର୍ବତ, ନଦୀ, ହ୍ରଦ, ସମୁଦ୍ର, ମରୁଭୂମି ଓ ବରଫାବୃତ ଅଞ୍ଚଳ ଇତ୍ୟାଦିରେ ବସବାସ କରୁଥିବା ଜୀବଜଗତରେ ବିବିଧତା ପୂର୍ଣ୍ଣ ମାତ୍ରାରେ ପରିଲକ୍ଷିତ ହୋଇଥାଏ। ପରିବେଶରେ ପାର୍ଥକ୍ୟ ହେତୁ ଗୋଟିଏ ପ୍ରାକୃତିକ ପରିବେଶରେ ଦେଖାଯାଉଥିବା ଜୀବଗୋଷ୍ଠୀର ବିଭିନ୍ନତା ଅନ୍ୟ ପ୍ରାକୃତିକ ପରିବେଶର ଜୀବଗୋଷ୍ଠୀଠାରୁ ଭିନ୍ନ ହୋଇଥାଏ। ପୃଥିବୀର ସମସ୍ତ ପ୍ରାକୃତିକ ପରିବେଶକୁ ଏକାଠି ନେଇ ବିଚାର କଲେ ଜୀବଜଗତର ବିବିଧତା ଯେ କେତେ ବ୍ୟାପକ ତାହା ସହଜରେ ଅନୁମେୟ। ପୃଥିବୀ ପୃଷ୍ଠରେ ଆଜି ଯେଉଁ ଜୈବ ବିଭିନ୍ନତା ବା ଜୀବଜଗତର ବିବିଧତା ଦେଖାଯାଉଛି, ତାହା ପ୍ରକୃତରେ କୋଟି କୋଟି ବର୍ଷର ଜୈବ ବିବର୍ତ୍ତନର ପରିଣତି। ଏହି ସମୟରେ ପୃଥିବୀ ପୃଷ୍ଠରେ କେବଳ ଯେ ଅନେକ ନୂତନ ଜାତିର ଜୀବ ଦେଖା ଦେଇଛନ୍ତି ତାହା ନୁହେଁ, ବରଂ ଅନେକ ଜାତିର ଜୀବ ମଧ୍ୟ ବିଲୁପ୍ତ ହୋଇଯାଇଛନ୍ତି। ନା ପିଲାମାନେ, ଆଗ ସମୟରେ ବହୁ ଏମିତି ଜୀବ ମଧ୍ୟ ଥିଲେ, ଯାହାକି ଏବେ ଦେଖା ଯାଇପାରୁନାହାନ୍ତି, ବିଲୁପ୍ତ ହୋଇଯାଇଛନ୍ତି। ଯଦି ସର୍ଟ ଭାଷାରେ ତାକୁ କହିବା, ସର୍ଟକଟ୍ରେ କହିବା, ଆମର କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ସହିତ ପରିବେଶର ଅବକ୍ଷୟ ଜୀବ ବିଲୁପ୍ତିର ମୂଳ କାରଣ ହୋଇଥିବା ମନେହୁଏ। ପୃଥିବୀରେ ପ୍ରାୟ 15 ଲକ୍ଷରୁ ଅଧିକ ଜାତିର ଜୀବ ଥିବାର ଅନୁମାନ କରାଯାଉଛି, କିନ୍ତୁ ସେମାନଙ୍କ ମଧ୍ୟରୁ ଅନେକଙ୍କୁ ଚିହ୍ନଟ କରାଯାଇ ପାରିନାହିଁ। ଜୀବମାନଙ୍କ ସମ୍ବନ୍ଧରେ ଅଧିକ ତଥ୍ୟ ଜାଣିବାକୁ ହେଲେ ସେମାନଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟ ପାର୍ଥକ୍ୟକୁ ବିଚାର କରି ଶ୍ରେଣୀବିଭାଗ କରାଯାଏ। ବୈଜ୍ଞାନିକ ଭାଷାରେ ଏହି ପଦ୍ଧତିକୁ ଟାକ୍ସୋନୋମି କୁହାଯାଏ। ନା କ'ଣ କୁହାଯାଏ ନା ବୈଜ୍ଞାନିକ ଭାଷାରେ ପଦ୍ଧତି ଟାକ୍ସୋନୋମି କୁହାଯାଏ, ଟାକ୍ସୋନୋମି କୁହାଯାଏ ବା ସିଷ୍ଟମେଟିକ୍ କୁହାଯାଏ। କ'ଣ କୁହାଯାଏ ନା ବା ସିଷ୍ଟମେଟିକ୍ କୁହାଯାଏ। ଶ୍ରେଣୀ ବିଭାଗ ଦ୍ୱାରା ବିଭିନ୍ନ ଜୀବକୁ ଚିହ୍ନିବା ସହଜ ହୁଏ। ଜୈବ ବିବିଧତା ସମ୍ବନ୍ଧରେ ଅଧିକ ତଥ୍ୟ ମିଳେ। ଜୀବମାନଙ୍କ ମଧ୍ୟରେ ଥିବା ପରସ୍ପର ସମ୍ବନ୍ଧ କଥା ଜାଣିହୁଏ ଏବଂ ବିଭିନ୍ନ ଭୌଗୋଳିକ ଅଞ୍ଚଳରେ ଜୀବମାନଙ୍କର ବିସ୍ତାର ବିଷୟରେ ଜ୍ଞାନ ବଢ଼େ। ଏହା ବ୍ୟତୀତ ପରିବେଶ ବିଜ୍ଞାନ ଇକୋଲୋଜି, କୃଷି ବିଜ୍ଞାନ ଏଗ୍ରିକଲଚର ସାଇନ୍ସ ଓ ଜନସ୍ୱାସ୍ଥ୍ୟ ପବ୍ଲିକ୍ ହେଲ୍ଥ ସମ୍ବନ୍ଧୀୟ ଅଧ୍ୟୟନ, ଗବେଷଣା, ପରିଚାଳନା, ପ୍ରୟୋଗ ଇତ୍ୟାଦି ଜୀବମାନଙ୍କର ଚିହ୍ନଟ ତଥା ଶ୍ରେଣୀ ବିଭାଗ ବିନା ସମ୍ଭବ ହୋଇନଥାଏ। ଅତଏବ ଆସ ସେହି ଜୀବମାନଙ୍କ ଚିହ୍ନଟ ତଥା ଶ୍ରେଣୀ ବିଭାଗ ବିଷୟରେ ଆଲୋଚନା କରିବା। ତ ବସ୍ ଏଇ ପିଲାମାନେ, ଏଇ ଭିଡ଼ିଓରେ ଏତିକି। ନେକ୍ସଟ ପାର୍ଟରେ ଆମେ ଆସିବା ବୈଜ୍ଞାନିକ ନାମକରଣ ମୌଳିକ ପ୍ରସଙ୍ଗ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଯାଆନ୍ତୁ, ମୁଁ ପ୍ଲେଲିଷ୍ଟ ତିଆରି କରିଦେଇଛି। ଧନ୍ୟବାଦ ପିଲାମାନେ।